ଆଇପିଏଲ୍ 2023ରେ ମୁମ୍ବାଇ ଦଳକୁ ଫେରିଛନ୍ତି କ୍ୟାରେନ୍ ପୋଲାର୍ଡ, କିନ୍ତୁ ଆଉ ଏକ ନୂଆ ଅବତାରରେ। ଆଇପିଏଲ୍ 2023 ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ମିଳିଛି ବଡ଼ ଖୁସି ଖବର। ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଦଳକୁ ଯୋଡ଼ିଛନ୍ତି ପୂର୍ବତନ ଷ୍ଟାର ଅଲରାଉଣ୍ଡର କ୍ୟାରେନ୍ ପୋଲାର୍ଡ। ଗତ ଆଇପିଏଲ୍ରୁ ବିଦାୟ ନେଇଥିବା କ୍ୟାରେନ୍ ପୋଲାର୍ଡ ଚଳିତ ବର୍ଷ ପୁଣି ଥରେ ଫ୍ରାଞ୍ଚାଇଜ୍ ସହିତ ଯୋଡ଼ି ହୋଇଛନ୍ତି। ତେବେ ଆଇପିଏଲ୍ରେ ମୁମ୍ବାଇ ତରଫରୁ ସେ ଏକ ନୂଆ ଭୂମିକା ଏବଂ ନୂଆ ଅବତାରରେ ଯୋଡ଼ି ହୋଇଛନ୍ତି। ଚଳିତ ବର୍ଷ ସେ ଜଣେ ଖେଳାଳି ନୁହଁ, ବରଂ ଜଣେ କୋଚ୍ ଭାବେ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିଛନ୍ତି। ଦମଦାର ସଟ୍ ଏବଂ ଅଲରାଉଣ୍ଡର ପ୍ରଦର୍ଶନ ଯୋଗୁଁ ଦୀର୍ଘଦିନ ପର୍ଯ୍ୟନ୍ତ ପୋଲାର୍ଡ ମୁମ୍ବାଇ ସହ ଯୋଡ଼ି ହୋଇ ରହିଛନ୍ତି। କିନ୍ତୁ ଗତ ବର୍ଷ ସେ ଆଇପିଏଲ୍ରୁ ଅବସର ନେଇଛନ୍ତି। ତେବେ ବର୍ତ୍ତମାନର ମୁମ୍ବାଇ ଇଣ୍ଡିଆନ୍ସର କୋଚ୍ ଭାବରେ ନିଜର ପ୍ରଥମ ଫ୍ରି ପ୍ରାକ୍ଟିସ୍ ସେସନରେ ଭାଗ ନେଇଛନ୍ତି। ପ୍ରଥମ ପ୍ରାକ୍ଟିସ୍ ସେସନରେ ଶେଷ ହେବା ପରେ ପୋଲାର୍ଡ କହିଛନ୍ତି, ମୁମ୍ବାଇ ଇଣ୍ଡିଆନ୍ ପାଇଁ ଖେଳିବା ଏବଂ ଏହାର ପ୍ରତିନିଧିତ୍ୱ କରିବା ଭଳି ଅଭିଜ୍ଞତା ଶବ୍ଦରେ କହିହେବ ନାହିଁ। ଜଣେ ବ୍ୟକ୍ତିଗତ ଭାବରେ ସେମାନେ ମୋ ପାଇଁ ବହୁତ କିଛି କରିଛନ୍ତି ଏବଂ ଜଣେ ଖେଳାଳି ଭାବେ ମୁଁ ମଧ୍ୟ ଅନେକ କିଛି କରିବା ପାଇଁ ଚେଷ୍ଟା କରିଛି। ତେବେ ଏହା ଭିତରେ ଯେଉଁଭଳି ସମ୍ପର୍କ ଅଛି, ତାହା କେବେ ପରିବର୍ତ୍ତନ ହେବ ନାହିଁ। ନିଜର ପୁରୁଣା ଟିମ୍କୁ କୋଚ୍ ଭାବେ ନିୟୋଜିତ ହେବା ପାଇଁ ମୋ ପାଇଁ ସୌଭାଗ୍ୟ ବୋଲି କହିଛନ୍ତି ପୋଲାର୍ଡ। ଗତ ନଭେମ୍ବରରେ ଆଇପିଏଲ୍ରୁ ଅବସର ଘୋଷଣା କରିଥିଲେ ଷ୍ଟାର ଅଲରାଉଣ୍ଡର କ୍ୟାରେନ୍ ପୋଲାର୍ଡ। ଏହାପରେ ସେ ଦଳରେ ବ୍ୟାଟିଂ କୋଚ୍ ଭାବେ ଯୋଗଦେବା ମନସ୍ଥ କରିଥିଲେ। 2010 ମସିହାରେ ମୁମ୍ବାଇ ଇଣ୍ଡିଆନ୍ସ ସହ ଯୋଡ଼ି ହୋଇଥିଲେ କ୍ୟାରେନ୍ ପୋଲାର୍ଡ। ଏହାପରେ ସେ ଲଗାତାର ଭାବରେ ଦଳରେ ରହିଥିଲେ ଏବଂ ପ୍ରମୁଖ ଭୂମିକା ତୁଲାଇଛନ୍ତି। ମୁମ୍ବାଇ ଦଳ ପାଇଁ ସେ ମୋଟ 189ଟି ମ୍ୟାଚ୍ ଖେଳିଥିବା ବେଳେ 3412 ରନ୍ କରିଛନ୍ତି। ଏହା ମଧ୍ୟରେ ନିଜ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ 16 ଅର୍ଦ୍ଧଶତକ ପାରି ଖେଳିଛନ୍ତି।